ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ପଢ଼ିବା ପ୍ରାଚୀନ ରାଜ୍ୟ ଗଠନ ଓ ଷୋଡ଼ଶ ମହାଜନ ପଦ, +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ତୃତୀୟ ଅଧ୍ୟାୟ ପ୍ରାଚୀନ ରାଜ୍ୟ ଗଠନ ଓ ଷୋଡ଼ଶ ମହାଜନର ପଦର ପ୍ରଶ୍ନ ଉତ୍ତର କରିବା। ତ ଆସନ୍ତୁ ପ୍ରଶ୍ନ ଉତ୍ତର କରିବା। ଦେଖନ୍ତୁ ଆଦର୍ଶ ପ୍ରଶ୍ନାବଳୀ। ତ କ ବିଭାଗ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ତାହେଲେ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛିକି ଲେଖ। ଏଠି ମାନେ ଚାରୋଟି ଦେଇଦେଇଛି ଉତ୍ତର, ତ ଚାରୋଟି ମଧ୍ୟରୁ ଯେଉଁଟା ସବୁଠୁ ସଠିକ୍ ଉତ୍ତର ତାକୁ ଆମେ ବାଛିକି ଲେଖିବା। ତାହେଲେ କ ନମ୍ବର କହିଛି, କେଉଁ ଶତାବ୍ଦୀରେ ଭାରତର ବୌଦ୍ଧ ଧର୍ମ ଓ ଜୈନ ଧର୍ମର ବିକାଶ ଘଟିଥିଲା? କେଉଁ ଶତାବ୍ଦୀରେ ଭାରତରେ ବୌଦ୍ଧ ଧର୍ମ ଓ ଜୈନ ଧର୍ମର ବିକାଶ ଘଟିଥିଲା? ଖ୍ରୀଷ୍ଟପୂର୍ବ ପଞ୍ଚମ, ଖ୍ରୀଷ୍ଟପୂର୍ବ ସପ୍ତମ, ଖ୍ରୀଷ୍ଟପୂର୍ବ ଚତୁର୍ଥ ଆଉ ଖ୍ରୀଷ୍ଟପୂର୍ବ ଷଷ୍ଠ। ତାହେଲେ କେଉଁ ଶତାବ୍ଦୀରେ ଭାରତର ବୌଦ୍ଧ ଧର୍ମ ଓ ଜୈନ ଧର୍ମର ବିକାଶ ଘଟିଥିଲା? ଖ୍ରୀଷ୍ଟପୂର୍ବ ଷଷ୍ଠରେ। ଖ ନମ୍ବରଟା, ବୌଦ୍ଧ ଧର୍ମଗ୍ରନ୍ଥର ସୂଚନା ଅନୁସାରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେତୋଟି ଜନପଦ ଥିଲା? ତାହେଲେ ଖ ନମ୍ବର କହିଛି, ବୌଦ୍ଧ ଧର୍ମଗ୍ରନ୍ଥର ସୂଚନା ଅନୁସାରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେତୋଟି ଜନପଦ ଥିଲା? କେତୋଟି? 18ଟି, 16ଟି, 15ଟି, 12ଟି। ତାହେଲେ ବୌଦ୍ଧ ଧର୍ମଗ୍ରନ୍ଥର ସୂଚନା ଅନୁସାରେ 16ଟି ଜନପଦ ଥିଲା। ଅଙ୍ଗୁତ୍ତର ନିକାୟ କେଉଁ ବୌଦ୍ଧ ଧର୍ମ ଗ୍ରନ୍ଥର ଏକ ଅଂଶ ବିଶେଷ? ଅଙ୍ଗୁତ୍ତର ନିକାୟ କେଉଁ ବୌଦ୍ଧ ଧର୍ମ ଗ୍ରନ୍ଥର ଏକ ଅଂଶ ବିଶେଷ? ଅଭିଧମ୍ମ ପିଟକ, ବିନୟ ପିଟକ, ସୁତ୍ତ ପିଟକ, ମହାବସ୍ତୁ। ତାହେଲେ ଅଙ୍ଗୁତ୍ତର ନିକାୟ ସୁତ୍ତ ପିଟକ ବୌଦ୍ଧ ଧର୍ମଗ୍ରନ୍ଥର ଏକ ଅଂଶ ବିଶେଷ। ଘ ନମ୍ବର, କାଶୀ ମହାଜନପଦ କେଉଁ ଦୁଇଟି ନଦୀର ସଙ୍ଗମ ସ୍ଥଳରେ ଗଢ଼ି ଉଠିଥିଲା? ଗଙ୍ଗା ଓ ଗୋମତୀ, ଗଙ୍ଗା ଓ ଯମୁନା, ସରସ୍ୱତୀ ଓ ଯମୁନା, ଶତଦ୍ରୁ ଓ ଗୋମତୀ। ତାହେଲେ କାଶୀ ମହାଜନପଦ କେଉଁ ଦୁଇଟି ନଦୀର ସଙ୍ଗମ ସ୍ଥଳରେ ଗଢ଼ି ଉଠିଥିଲା? ଗଙ୍ଗା ଓ ଗୋମତୀ। ଜୈନ ଧର୍ମର 23ତମ ତୀର୍ଥଙ୍କର ନାମ କ'ଣ? ଜୈନ ଧର୍ମର 23ତମ ତୀର୍ଥଙ୍କର ନାମ କ'ଣ? ମହାବୀର, ପାର୍ଶ୍ୱନାଥ, ଋଷଭନାଥ, ନେମିନାଥ। ତାହେଲେ ଜୈନ ଧର୍ମର 23ତମ ତୀର୍ଥଙ୍କର ନାମ ହେଉଛି ପାର୍ଶ୍ୱନାଥ। ତାହେଲେ 2 ନମ୍ବର କହିଲା, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଦିଅ। ତାହେଲେ ଗୋଟିଏ ବାକ୍ୟରେ ଉତ୍ତର ଦେବା। ତାହେଲେ ପ୍ରାଚୀନ କାଶୀ ଜନପଦର ନାମ କ'ଣ ଥିଲା? ପ୍ରାଚୀନ କାଶୀ ଜନପଦର ନାମ କ'ଣ ଥିଲା? ବାରାଣାସୀ ଥିଲା। କ'ଣ ଥିଲା? ବାରାଣାସୀ, ବାରାଣାସୀ ଥିଲା। ତାହେଲେ ପ୍ରାଚୀନ କାଶୀ ଜନପଦର ନାମ ବାରାଣାସୀ ଥିଲା। 2 ନମ୍ବର, ଗୌତମ ବୁଦ୍ଧଙ୍କ ସମୟରେ କୋଶଳର ରାଜା କିଏ ଥିଲେ? ଗୌତମ ବୁଦ୍ଧଙ୍କ ସମୟରେ କୋଶଳର ରାଜା କିଏ ଥିଲେ? ପ୍ରସେନଜିତ ଥିଲେ। ଗୌତମ ବୁଦ୍ଧଙ୍କ ସମୟରେ କୋଶଳର ରାଜା ପ୍ରସେନଜିତ ଥିଲେ। ଘ ନମ୍ବର, କେବେ ମଗଧର ରାଜଧାନୀକୁ ରାଜଗୃହରୁ ପାଟଳିପୁତ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା? କେବେ ମଗଧର ରାଜଧାନୀକୁ ରାଜଗୃହରୁ ପାଟଳିପୁତ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା? ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ମଗଧର ରାଜଧାନୀକୁ ରାଜଗୃହରୁ ପାଟଳିପୁତ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। କେଉଁ ମଗଧ ସମ୍ରାଟ 80,000 ଗ୍ରାମୀଣଙ୍କୁ ନେଇ ଏକ ସଭା ଆୟୋଜନ କରିଥିଲେ? କେଉଁ ମଗଧ ସମ୍ରାଟ 80,000 ଗ୍ରାମୀଣଙ୍କୁ ନେଇ ଏକ ସଭା ଆୟୋଜନ କରିଥିଲେ? ମଗଧ ସମ୍ରାଟ ବିମ୍ବିସାର। ବିମ୍ବିସାର ମାନେ ମଗଧ ସମ୍ରାଟ ବିମ୍ବିସାର, ସେ 80,000 ଗ୍ରାମୀଣଙ୍କୁ ନେଇ ଏକ ସଭା ଆୟୋଜନ କରିଥିଲେ। ଭଜ୍ଜି ଗଣତନ୍ତ୍ରରେ କେତୋଟି ସମ୍ପ୍ରଦାୟର ଲୋକ ବାସ କରୁଥିଲେ? ଭଜ୍ଜି ଗଣତନ୍ତ୍ରରେ 8ଟି ସମ୍ପ୍ରଦାୟର ଲୋକ ବାସ କରୁଥିଲେ। 3 ନମ୍ବର କହିଛି, ଭୁଲ ଥିଲେ ସଂଶୋଧନ କର। ଭୁଲ ଯଦି ଅଛି ତାହେଲେ ତାକୁ ସଂଶୋଧନ କର। କୁଶୀନଗରଠାରେ ବୁଦ୍ଧ ତାଙ୍କର ପ୍ରଥମ ଧର୍ମ ପ୍ରବର୍ତ୍ତନ କରିଥିଲେ। ଏଟା ଭୁଲ ଅଛି। କୁଶୀନଗରଠାରେ ବୁଦ୍ଧ ତାଙ୍କର ପ୍ରଥମ ଧର୍ମ ପ୍ରବର୍ତ୍ତନ କରିଥିଲେ ନା, ସିଏ ବନାରସ ନିକଟରେ ଥିବା ସାରନାଥ ଠାରେ, କୁଶୀନଗର ନୁହେଁ, ବନାରସ ନିକଟରେ ଥିବା ସାରନାଥ ଠାରେ ତାଙ୍କର ପ୍ରଥମ ଧର୍ମ ପ୍ରବର୍ତ୍ତନ କରିଥିଲେ। ଖ ନମ୍ବର, ବୌଦ୍ଧ ଧର୍ମଗ୍ରନ୍ଥ ଗୁଡ଼ିକରେ ମଗଧବାସୀଙ୍କୁ ମିଶ୍ରିତ ଜାତିର ବୋଲି ବର୍ଣ୍ଣନା କରାଯାଇଛି। ବୌଦ୍ଧ ଧର୍ମ ଗ୍ରନ୍ଥ ଗୁଡ଼ିକରେ ମଗଧବାସୀଙ୍କୁ ମିଶ୍ରିତ ଜାତିର ବୋଲି ବର୍ଣ୍ଣନା କରାଯାଇଛି। ଏଟା ଭୁଲ। ବୌଦ୍ଧ ଧର୍ମ ନୁହେଁ, ବ୍ରାହ୍ମଣ ଧର୍ମ ଗ୍ରନ୍ଥ ଗୁଡ଼ିକରେ, ବ୍ରାହ୍ମଣ ଧର୍ମ ଗ୍ରନ୍ଥ ଗୁଡ଼ିକରେ ମଗଧବାସୀଙ୍କୁ ମିଶ୍ରିତ ଜାତିର ବୋଲି ବର୍ଣ୍ଣନା କରାଯାଇଛି। ଭସ୍ମ ମହାଜନପଦର ପାଭା ଓ କୁଶୀନଗର ନାମରେ ଦୁଇଟି ରାଜଧାନୀ ଥିଲା। ଭସ୍ମ ମହାଜନପଦର ପାଭା ଓ କୁଶୀନଗର ନାମରେ ଦୁଇଟି ରାଜଧାନୀ ଥିଲା। ଦୁଇଟି ନୁହେଁ, କୌଶାମ୍ବୀ ବୋଲି ଗୋଟିଏ ରାଜଧାନୀ ଥିଲା। ତାହେଲେ ଭସ୍ମ ମହାଜନପଦରେ କୌଶାମ୍ବୀ ବୋଲି ତାହାର ଗୋଟିଏ ରାଜଧାନୀ ଥିଲା। ପାଞ୍ଚାଳ ରାଜ୍ୟ ଗଙ୍ଗୋତ୍ରୀ ନଦୀ ଯୋଗୁଁ ଉତ୍ତର ପାଞ୍ଚାଳ ଓ ଦକ୍ଷିଣ ପାଞ୍ଚାଳ ଦୁଇ ଭାଗରେ ବିଭକ୍ତ ହୋଇଛି। ପାଞ୍ଚାଳ ରାଜ୍ୟ ଗଙ୍ଗୋତ୍ରୀ ନଦୀ ଯୋଗୁଁ ଉତ୍ତର ପାଞ୍ଚାଳ ଓ ଦକ୍ଷିଣ ପାଞ୍ଚାଳ ଦୁଇ ଭାଗରେ ବିଭକ୍ତ ହୋଇଛି। ଭାଗୀରଥୀ ନଦୀ ଗଙ୍ଗୋତ୍ରୀ ନଦୀ ଯୋଗୁଁ ଉତ୍ତର ପାଞ୍ଚାଳ, ଦକ୍ଷିଣ ପାଞ୍ଚାଳ ଦୁଇ ଭାଗରେ ବିଭକ୍ତ ହୋଇଛି। ନମ୍ବର, ମଥୁରା ନଗରୀ ଅବନ୍ତୀ ମହାଜନପଦର ରାଜଧାନୀ ଥିଲା। ମଥୁରା ନଗରୀ ଅବନ୍ତୀ ମହାଜନପଦର ରାଜଧାନୀ ଥିଲା। ମଥୁରା ନଗରୀ ସୁରସେନ ମହାଜନ ନାମ ପଦରେ ରାଜଧାନୀ ଥିଲା। କହିଛି ଶୂନ୍ୟସ୍ଥାନ ପୂରଣ କର। ଇଏ ବି ଗୋଟେ ମାର୍କର କ୍ୱେଶ୍ଚେନ୍। ଯଦି ଗୋଟେ ଶୂନ୍ୟସ୍ଥାନ ଠିକ୍ ହେବ, ତାହେଲେ ଆପଣମାନଙ୍କୁ ଗୋଟେ ମାର୍କ ଲେଖାଏଁ ମିଳିବ। ଇଏ ହେବ ଗୋଟିଏ ମାର୍କର କ୍ୱେଶ୍ଚେନ୍। ଅର୍ଥଶାସ୍ତ୍ର ଡ୍ୟାସ୍ ରଚନା କରିଥିଲେ। ଅର୍ଥଶାସ୍ତ୍ର ଚାଣକ୍ୟ ରଚନା କରିଥିଲେ। ଚାଣକ୍ୟ ରଚନା କରିଥିଲେ। ଅର୍ଥଶାସ୍ତ୍ର ଚାଣକ୍ୟ ରଚନା କରିଥିଲେ। ବୌଦ୍ଧ ଧର୍ମ ଅନୁସାରେ ମଲ୍ଲ ମହାଜନପଦରେ ଡ୍ୟାସ୍ଟି ଗଣସଂଘ ଥିଲା। ବୌଦ୍ଧ ଧର୍ମ ଅନୁସାରେ ମଲ୍ଲ ମହାଜନପଦରେ 93, 93ଟି ଗଣସଂଘ ଥିଲା। ଗୋଦାବରୀ ନଦୀ କୂଳରେ ଡ୍ୟାସ୍ ଅଞ୍ଚଳରେ ଅଶୋକ ଅଧିବାସୀମାନେ ବସବାସ କରୁଥିଲେ। ଗୋଦାବରୀ ନଦୀ କୂଳରେ ଡ୍ୟାସ୍ ଅଞ୍ଚଳର ଅଶୋକ ଅଧିବାସୀମାନେ ବସବାସ କରୁଥିଲେ। ପୈଠନ ଅଞ୍ଚଳର ଅଧିବାସୀମାନେ ବସବାସ କରୁଥିଲେ। ପୈଠନ, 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 ପୈଠନ ଅଞ୍ଚଳର ଅଧିବାସୀମାନେ ବସବାସ କରୁଥିଲେ ଗୋଦାବରୀ ନଦୀ କୂଳରେ। ମଧ୍ୟପ୍ରଦେଶର ଡ୍ୟାସ୍ ସହରରେ ଅବନ୍ତୀର ରାଜଧାନୀ ଥିଲା। ମଧ୍ୟପ୍ରଦେଶର ଉଜ୍ଜୟିନୀ, ଉଜ୍ଜୟିନୀ, ଉଜ୍ଜୟିନୀ ସହରରେ, ଉଜ୍ଜୟିନୀ ସହରରେ ଅବନ୍ତୀର ରାଜଧାନୀ ଥିଲା। କମ୍ବୋଜ ଡ୍ୟାସ୍ ଦେଶର ରାଜ୍ୟର ଏକ ପଡ଼ୋଶୀ ରାଜ୍ୟ ଥିଲା। କମ୍ବୋଜ ଡ୍ୟାସ୍ ଦେଶର ରାଜ୍ୟର ଏକ ପଡ଼ୋଶୀ ରାଜ୍ୟ ଥିଲା। କମ୍ବୋଜ ଗାନ୍ଧାର, ଗାନ୍ଧାର ଦେଶର ବା ରାଜ୍ୟର ଏକ ପଡ଼ୋଶୀ ରାଜ୍ୟ ଥିଲା। ତାହେଲେ ପୁରା ସର୍ଟ କ୍ୱେଶ୍ଚେନ୍ ସରିଗଲା। ଇଏ ହେଉଛି ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟର ପୁରା ସର୍ଟ କ୍ୱେଶ୍ଚେନ୍, ପ୍ରାଚୀନ ରାଜ୍ୟ ଗଠନ ଓ ଷୋଡ଼ଶ ମହାଜନପଦର ସମ୍ପୂର୍ଣ୍ଣ ସର୍ଟ କ୍ୱେଶ୍ଚେନ୍ ସରିଗଲା। ଯଦି ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚେନ୍ ଦରକାର, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚେନ୍ ମଧ୍ୟ ନେଇ ଆସିବି। ଯଦି ଲଙ୍ଗ କ୍ୱେଶ୍ଚେନ୍ ଆପଣମାନଙ୍କର ଦରକାର ହୁଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନିହାତି ନେଇକି ଆସିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଡାଉଟ୍ ଅଛି, ଡାଉଟ୍ ମଧ୍ୟ କମେଣ୍ଟ କରିପାରିବେ। ତାହେଲେ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଟିଚିଂ ଭିଡ଼ିଓ ଆଣିବି, ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ।